କାଟେ ସେଠି ଆହୁରି 30ଟା ଲାଇନ ରହିଲାଣି, କଟା ହବ।
ଖରାଟା ହଉଛି।
ଖରା ଯୋଉ ଭଳିଆ।
ଆରେ ବାପା, ତମେ ଲାଇନ ବାଲା କି?
ଆଜ୍ଞା।
ଏଇ ଘରେ ଆମର କଣ ଲାଇନଟା ଧପ ଧପ ହଉଛି, ଟିକେ ଦେଖିଦେଲୁ।
ମାଉସୀ, ତମ ଲାଇନ ଧପ ଧପ ହଉଛି, ଟେନସନ ନିଅ ନା, ଆଉ ଧପ ଧପ ହବନି। ଏବେ ଟୋଟାଲ ଉପରେ ଧପ ହେଇଯିବ, କାହିଁକିନା ଆମେ ତମ ଲାଇନ ସବୁଦିନ ପାଇଁ କାଟି ଦେଇଛୁ।
ଏ ଖରା ଦିନଟା, ଉଦୁଦିଆ ଖରା, ମୋ ଘରକୁ ଝିଅ ଜଇଁ ଆସିଛନ୍ତି, ମୋର ଇଜ୍ଜତ ବୁଡିଯିବ। ଏ ଲଗେଇଦେଲୁ, ଲଗେଇଦେଲୁ, ଲଗା ଲଗା।
ମାଉସୀ, ଇଜ୍ଜତକୁ ସେଇମାନେ ଜଗନ୍ତି ଯାହାର ଥାଏ, ତମର ବା ନାଇଁ। ତମର ଯଦି ଥାନ୍ତା, ବର୍ଷେ ହେଲାଣି ଲାଇନ ବିଲ୍ ଦେଇ ସାରନ୍ତଣି।
ଅନେଇଲ ମାଉସୀ, ଅଧିକା ଗଜ ଗଜ ହୁଅନି। ତମେ ଏପଟେ ପଇସା ଦଉନ, ସେପଟେ ସାର୍ ଆମ ଉପରେ ଚଢିକି ଆମ ଦରମା କାଟୁଛନ୍ତି, ଏପଟେ ଆମେ ତମ ଖୁଣ୍ଟ ଚଢି ତମ ଲାଇନ କାଟୁଛୁ, ଅସୁବିଧା କଣ? ଏ ଅନେଇଲ, ଏ ଲାଇନ ତମ ବୋପାର ନୁହଁ।
ହଁ ରେ ବାପା, ଏ ଲାଇନ ମୋ ବୋପାର ନୁହେଁ, ହେଲେ ଏ ଜାଗାଟା ମୋ ବୋପାର।
ମାଉସୀ, ନାଲି ଆଖି ଦେଖି କଥାବାର୍ତ୍ତା ହୁଅନି, ଫାଷ୍ଟ କଥା। ଆଉ ଏମିତି କଣ ହଉଛ, ମାରିବ ନା କଣ? ମାଉସୀ, କୋଉ କୋଉ ହାତ ଉଠେଇ ଦଉଛ?
ଆରେ ମୁଁ ଏଇଠି।
ମାଉସୀ, କଥା କୋଉ କୋଉ ମାରିଲଣି? ମତେ ସିନା ମାରିଦେଲ, ତାକୁ ମାରିକି ଦେଖା, 7 ରାତି 7 ଦିନ ପୁରା ଅନ୍ଧାର କରିଦେବି।
ହାଁ? ଏ ତଳକୁ।
ଅନେଇଲ ମାଉସୀ, ନାଲି ଆଖି ଦେଖେଇବନି, ନାଲି ନାଲି ଆଖି ଦେଖେଇବନି।
ଖରା ଦିନଟାରେ ପାୱାର କଟ ନାଁରେ 12 ଘଣ୍ଟା ଲାଇନ କାଟିବ, ଆପଣ ପୁଣି ପଇସା ନେବାକୁ ପଳେଇ ହେନ୍ତି ବନ୍ଧା ହେଇଥାଉ, ବୁଝିଲ?
ହାରିଗଲି ଆଜ୍ଞା, ହାରିଗଲି। ଆଜି ମୁଁ ଶପଥ କରିକି କହୁଛି ଯେ ବିଜୁଳି ବିଭାଗରେ କାମ କରିବା ଛାଡ଼ିଦେବି। ଆଉ ଜୀବନରେ ଦିଟା କାମ ଆଗେ ଛାଡ଼ିବି। ସର୍ବପ୍ରଥମ କାମ ଖରାଦିନରେ ଲାଇନ କାମ କରିବା, ଦ୍ୱିତୀୟ କାମ ଏଇ ଶଳାଟି ସହିତ ମିଶିବା। ଯୁଆଡ଼େ ଗଲୁ ମାଡ଼ ଖାଇବି।
ଆଚ୍ଛା ଭାଇ, ୟା ପରେ ତ ଆମେ ନାଗ ସାହିରେ ବୋଧେ ଇଲେକ୍ଟ୍ରିକ କାଟିବା।
ତୋତେ ଲାଗୁଛି ଆପରେ ଆମେ ଯାଇପାରିବା? ଶଳା ହସ୍ପିଟାଲ ଯିବା।
କଥା କରୁଥିବ ନା?
ପଡୁଛି ବେ।